ଷ୍ଟୁଡେଣ୍ଟସ୍, ଆମେ ଗତ କ୍ଲାସ୍ ମାନଙ୍କରେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ଓ ପ୍ରାଣୀ ଜଗତର ଶ୍ରେଣୀ ବିଭାଗ ବିଷୟରେ ପଢ଼ି ସାରିଛେ ଏବଂ ତା ବିଷୟରେ ଯଥେଷ୍ଟ ଜ୍ଞାନ ମଧ୍ୟ ଆହରଣ କରୁଛେ ଏବଂ କିଛିଟା ଅଭ୍ୟାସ କାର୍ଯ୍ୟ ମଧ୍ୟ କରିଛେ। ବର୍ତ୍ତମାନ ଏବେ ଆମେ ପଢ଼ିବା ଉଦ୍ଭିଦ ଜଗତ ଓ ଏହାର ଶ୍ରେଣୀ ବିଭାଗ। ବିଶେଷ କରିକି ଆମ ଚତୁଃପାର୍ଶ୍ୱରେ ଆମେ ଅତି ଛୋଟରୁ ବିଶାଳକାୟ ଉଦ୍ଭିଦମାନଙ୍କୁ ଦେଖିଥାଉ। ଆମେ ଦେଖୁଥିବା ଉଦ୍ଭିଦ ଗୁଡ଼ିକର ସାଧାରଣତଃ ସବୁଜ ରଙ୍ଗର, ତେଣୁ ଆମେ ତାକୁ କହିଥାଉ ସ୍ୱଭୋଜୀ। ତ ବର୍ତ୍ତମାନ ଦେଖିବା ଆଜି ଯେ ଏଇ ଯୋଉ ଜୈବ ବିବର୍ତ୍ତନବାଦ ଯୋଗୁଁ କ୍ରମାଗତ ଭାବରେ ଅତି ସରଳରୁ ଅତି ଉନ୍ନତ ଜୀବର ସୃଷ୍ଟି, ଠିକ ସେଇଭଳି ଉଦ୍ଭିଦ ଜଗତ କ୍ଷେତ୍ରରେ ମଧ୍ୟ ତାହା ହିଁ ଲାଗୁ ହୋଇଥାଏ। ଯଦି ଲକ୍ଷ୍ୟ କରିବା, ତାହେଲେ ଉଦ୍ଭିଦ ଜଗତର ମୁଖ୍ୟତଃ ଚାରୋଟି ଆଧାରକୁ ନେଇ ଆମେ ଶ୍ରେଣୀ ବିଭାଗ କରିଥାଉ। ପ୍ରଥମଟି ହେଲେ କୋଷର ଭିନ୍ନତା, ଦ୍ୱିତୀୟଟି ହେଲା ଶରୀର ଗଠନ, ତୃତୀୟଟି ହେଲା ବୀଜ ଧାରଣ କ୍ଷମତା, ଚତୁର୍ଥ ହେଲା ଜଳ ପରିବହନ। ଅର୍ଥାତ୍ ଏଇ ଚାରୋଟି ଆଧାରକୁ ନେଇ ଆମେ ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ କରିଥାଉ। ସାଧାରଣତଃ ଏଇ ଚାରୋଟି ଆଧାରରେ ପାଞ୍ଚଟି ଭାଗରେ ଉଦ୍ଭିଦର ଶ୍ରେଣୀ ବିଭାଗ ହୋଇଛି। ଯେମିତିକି ପ୍ରଥମଟି ହେଲା ଥାଲୋଫାଇଟା, ଦ୍ୱିତୀୟଟି ବ୍ରାୟୋଫାଇଟା, ତୃତୀୟଟି ଟେରିଡୋଫାଇଟା, ଚତୁର୍ଥଟି ନଗ୍ନ ବୀଜ ଉଦ୍ଭିଦ, ଯାହାକୁ ଆମେ ଜିମ୍ନୋସ୍ପର୍ମସ କହିଥାଉ, ପଞ୍ଚମଟି ଆବୃତ ବୀଜ, ଯାହାକୁ ଆମେ ଆଞ୍ଜିଓସ୍ପର୍ମସ କହିଥାଉ। ବର୍ତ୍ତମାନ ଆମେ ପ୍ରତ୍ୟେକଟି ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ପ୍ରଥମେ ଥାଲୋଫାଇଟା। ସାଧାରଣତଃ ଥାଲୋଫାଇଟା କହିଲେ ଉଦ୍ଭିଦ ଜଗତର ସବୁଠାରୁ ଅତି ସରଳ ଶ୍ରେଣୀ ବିଭାଗକୁ ଥାଲୋଫାଇଟା କୁହାଯାଏ। ଆକାର ଅତ୍ୟନ୍ତ ସରଳ ଅଟେ। ଶରୀର ଏକ ଅବିଭକ୍ତ ପିଣ୍ଡି ସଦୃଶ, ଅର୍ଥାତ୍ ଏଇଭଳି ଏକ ଅବିଭକ୍ତ ଅଂଶ ଅଟେ। ଅର୍ଥାତ୍ ଉକ୍ତ ଉଦ୍ଭିଦଟି ବିଶେଷ କରିକି କାଣ୍ଡ, ମୂଳ ଓ ପତ୍ରରେ ବିଭାଜିତ ହୋଇନଥାଏ। ଏମାନେ ସାଧାରଣତଃ ଏକକୋଷୀ ଓ ବହୁକୋଷୀ ବିଶିଷ୍ଟ ଅଟନ୍ତି। ଏଠାରେ ତୁମର ସଂବାହୀ ଟିସ୍ୟୁ ନାହିଁ। ପିଲାମାନେ ଭଲ ଜାଣିଥିବ, ସଂବାହୀ ଟିସ୍ୟୁ କାହାକୁ କହନ୍ତି ନା ସଂଯୁକ୍ତ ଭାବରେ ଜାଇଲମ ଓ ଫ୍ଲୋଏମ୍ ଟିସ୍ୟୁକୁ ଆମେ ସଂବାହୀ ଟିସ୍ୟୁ ବା ଭାସ୍କୁଲାର ଟିସ୍ୟୁ କହିଥାଉ, ଯେଉଁମାନେ କି ମୁଖ୍ୟତଃ କ'ଣ କରନ୍ତି ନା ଜଳ ଓ ଖାଦ୍ୟର ପରିବହନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି। ତାହା ଏଠାରେ ନଥାଏ। ସାଧାରଣତଃ ଏମାନଙ୍କର ଉଦାହରଣ ହେଲା ସ୍ପାଇରୋଗାଇରା, ଇଲୋଥ୍ରିକ୍ସ, କାରା, କ୍ଲାଡୋଫୋରା। ଏଇ ଯୋଉ ଇଲୋଥ୍ରିକ୍ସ ଅଛି, ୟା ପାଖରେ ବିଶେଷ ଗୁଣ ଅଛି। ୟାର ଯୋଉ ରେଣୁ ଅଛି ବା ସ୍ପୋର୍ସ ଅଛି, ତାହା ଏକ ଚଳ ରେଣୁ ଅଟେ, ଯାହାକୁ ଆମେ ଜୁସ୍ପୋର୍ସ କହିଥାଉ। ଥେଲୋଫାଇଟା ପରେ ପରେ ଆସିଗଲା ବ୍ରାୟୋଫାଇଟା। ସାଧାରଣତଃ ବ୍ରାୟୋଫାଇଟାର ଶରୀର ଅତ୍ୟନ୍ତ ଶରୀର ଚେପ୍ଟା ଅଟେ। କାଣ୍ଡ, ମୂଳ ଓ ପତ୍ର ଜଣାପଡ଼େ ନାହିଁ। ଶରୀରକୁ ଧରି ରଖିବା ପାଇଁ ଏବଂ ଉକ୍ତ ଉଦ୍ଭିଦର ଶରୀରକୁ ଖାଦ୍ୟ ଓ ଜଳ ଯୋଗାଇବା ପାଇଁ ତ ବିଶେଷ ବ୍ୟବସ୍ଥା ଅଛି। ଏଭଳି ଏକ ମୋଟାଳିଆ ଅଂଶ, ଦେଖିବାକୁ ଚେର ଭଳିଆ, ଯାହାକୁ ଆମେ ରାଇଜଏଡ୍ସ କହିଥାଉ। ରାଇଜଏଡ୍ କହିଥାଉ। ଉଦାହରଣ ରିକ୍ସିଆ, ମାର୍କାନ୍ସିଆ ଆଉ ଫ୍ୟୁନେରିଆ। ଥାଲୋଫାଇଟା ଓ ବ୍ରାୟୋଫାଇଟା ପରେ ଟିକେ ଉନ୍ନତ ଧରଣର ହେଉଛି ଟେରିଡୋଫାଇଟା, ଯାହାକୁ ଆମେ କହିପାରିବା ସମ୍ପୂର୍ଣ୍ଣ ଉଦ୍ଭିଦ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆମେ ଉଦ୍ଭିଦ କହିଲେ ଆମ ମନରେ କ'ଣ ଉତ୍ତର ଆସେ ନା ଉଦ୍ଭିଦ କହିଲେ ଏଇଭଳି କିଛି ଅଂଶ ଥିବ ଯାହାର କି ଚେର ମୂଳ ମାଟି ଭିତରେ ଥିବ ଏବଂ ମାଟି ଉପରେ କାଣ୍ଡ ଥିବ ଏବଂ କାଣ୍ଡଟି ଶାଖାୟିତ ହୋଇ ପତ୍ରରେ ବିଭାଜିତ ହେବ। ଅର୍ଥାତ୍ ଆମେ ପତ୍ର, କାଣ୍ଡ, ମୂଳ ଏବଂ ଚେର ଏସବୁ ଅଂଶକୁ ଦେଖିଲେ ଆମେ ଗୋଟିଏ ଜୀବିତ ଅବସ୍ଥାକୁ ଆମେ ଉଦ୍ଭିଦ କହିଥାଉ। ଠିକ ସେଇଭଳି ପ୍ରଥମ କରିକି ଟେରିଡୋଫାଇଟାରେ କାଣ୍ଡ ଛୋଟ ହୋଇଛି ଏବଂ ପତ୍ର ଓ ମୂଳ ଦେଖାଦେଇଛି। ଏହା ପୂର୍ବରୁ ଥାଲୋଫାଇଟା, ବ୍ରାୟୋଫାଇଟାରେ ତାହା ବିଭକ୍ତ ହୋଇନଥିଲା। ଏଠାରେ ପ୍ରଥମ କରିକି ସମବାୟୀ ଟିସୁର ବ୍ୟବସ୍ଥା ଅଛି। ପତ୍ରର ପଛପଟ ଅର୍ଥାତ୍ back side of the leaf ରେ କଣ ହେଇଛି ନା ବିନ୍ଦୁ ସଦୃଶ, ଗଣ୍ଠି ସଦୃଶ ଅଂଶ ଗୁଡ଼ିକ ଥାଏ, ଯାହାକୁ ଆମେ ସ୍ପୋରଞ୍ଜିଆ କହିଥାଉ। କଣ କହିଥାଉ? ସ୍ପୋରାଞ୍ଜିଆ କହିଥାଉ। ସ୍ପୋରାଞ୍ଜିଆ କହିଥାଉ, ଯାହାରି ମଧ୍ୟରେ ରେଣୁ ଗୁଡ଼ିକ ବା ସ୍ପୋର ଗୁଡ଼ିକ ତିଆରି ହୋଇଥାନ୍ତି। ଉଦାହରଣ ଫର୍ନ ଆଉ ମାର୍ସେଲିଆ। ଏହା ପରେ ପରେ ଆସିଗଲା କି ନା ନଗ୍ନ ବୀଜ ଉଦ୍ଭିଦ ବା ଯାହାକୁ ଆମେ ଜିମ୍ନୋସ୍ପର୍ମସ କହିଥାଉ। ନଗ୍ନ ବୀଜି ତା ଅର୍ଥ ତାକୁ ଆମେ ଜିମ୍ନୋସ୍ପର୍ମ କହିଥାଉ। ଜିମ୍ନୋ ଆର ଅର୍ଥ ହେଉଛି ନଗ୍ନ ଆଉ ସ୍ପର୍ମା ଏହା ଅର୍ଥ ହେଉଛି ବୀଜ। ତେଣୁ ଆମେ ତାକୁ ନଗ୍ନ ବୀଜ ଉଦ୍ଭିଦ ବା ଜିମ୍ନୋସ୍ପର୍ମସ କହିଥାଉ। ସାଧାରଣତଃ ଏଗୁଡ଼ିକର ମଞ୍ଜି ବା ବୀଜ ଫଳ ମଧ୍ୟରେ ନଥାଏ, ବାହାରେ ଥାଏ। ସାଧାରଣତଃ ରେଣୁପିଣ୍ଡ ଆକାରରେ ରହିଥାଏ ଏବଂ ରେଣୁପତ୍ର ଗୁଡ଼ିକ କୋନ୍ ଆକାରରେ ରହିଥାନ୍ତି। ପାକଳ ହେଲେ ବୀଜ ବିକ୍ଷେପ ହୋଇ ଏହାର ବଂଶ ବିସ୍ତାର ହୋଇଥାଏ। ଉଦାହରଣ ପାଇନ୍, ଥୁଜା ଓ ସାଇକସ୍। ଇଏ ହେଉଛି ପ୍ରଥମ ଉଦ୍ଭିଦ ଯେଉଁଥିରେ କି ଆମର ମଞ୍ଜି ଅଛି। ଏହା ପୂର୍ବରୁ ସାଧାରଣତଃ ଭାବରେ ବିଖଣ୍ଡନ ପ୍ରକ୍ରିୟା ଏବଂ ରେଣୁଭବନ ସାହାଯ୍ୟରେ ଉଦ୍ଭିଦ ଗୁଡ଼ିକ ବଂଶ ବିସ୍ତାର କରୁଥିଲେ। ନଗ୍ନବୀଜ ଉଦ୍ଭିଦରୁ ଟିକେ ଉନ୍ନତ ଉଦ୍ଭିଦ ହେଉଛି ଆମର ଆବୃତ ବୀଜ ଉଦ୍ଭିଦ ବା ଯାହାକୁ ଆମେ ଆଞ୍ଜିଓସ୍ପର୍ମସ କହିଥାଉ। ସାଧାରଣତଃ ଭାବରେ ଆଞ୍ଜିଓ ର ଅର୍ଥ ହେଉଛି ଆବୃତ ଓ ସ୍ପର୍ମା ଅର୍ଥ ହେଉଛି ମୋର ବୀଜ। ତେଣୁ ଏହାକୁ ଆମେ ଆଞ୍ଜିଓସ୍ପର୍ମସ ବା କଣ କହିଥାଉ ନା ଆବୃତ ବୀଜ ଉଦ୍ଭିଦ କହିଥାଉ। ସାଧାରଣତଃ ଆବୃତ ବୀଜ ଉଦ୍ଭିଦର ବୀଜ ଏକ ଆବରଣ ମଧ୍ୟରେ ଥାଏ, ଯାହାକୁ ଆମେ ଫଳ କହିଥାଉ। ବୀଜ ଭିତରେ କ'ଣ ହୁଏ ନା ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ। ସାଧାରଣତଃ ଭାବରେ ବୀଜପତ୍ରଟି ସବୁଜ ରଙ୍ଗର ହୋଇଥାଏ। ଯଦି କୌଣସି ଏକ ଆବୃତ ବୀଜ ଉଦ୍ଭିଦର ବୀଜରେ ଗୋଟିଏ ବୀଜପତ୍ର ଥାଏ, ତାହେଲେ ଆମେ ତାକୁ କହିଥାଉ ଏକ ବୀଜପତ୍ରୀ। ଯଦି ବୀଜରେ ଦୁଇଟି ବୀଜପତ୍ର ଥାଏ, ତାହେଲେ ଆମେ ତାକୁ କହିଥାଉ ଦୁଇ ବୀଜପତ୍ରୀ କହିଥାଉ। ଏକ ବୀଜପତ୍ରୀ ଅର୍ଥ ମନୋକଟିଲେଡନ ଆଉ ଦୁଇ ବୀଜପତ୍ରୀ ଅର୍ଥ ଡାଇକଟିଲେଡନ। ଉଦାହରଣ ସାଧାରଣତଃ କିଏ ନା ଧାନ, ଗହମ, ଆମ୍ବ ଇତ୍ୟାଦି। ସାଧାରଣତଃ ଆମ ନିକଟରେ ଦେଖାଯାଉଥିବା ସମସ୍ତ ଘାସ ଜାତୀୟ ଉଦ୍ଭିଦ ହେଉଛନ୍ତି ଏକବୀଜପତ୍ରୀ ଅର୍ଥାତ୍ ମୋନିକୋଟିଲେଡନର ଅନ୍ତର୍ଭୁକ୍ତ। ସାଧାରଣତଃ ଯେତେବେଳେ ମଞ୍ଜିଟି ଅଙ୍କୁରୋଦ୍ଗମ ହୁଏ ବା ଗଜା ହୁଏ, ତ ସାଙ୍ଗେ ସାଙ୍ଗେ ପ୍ରଥମ କରି ଗୋଟିଏ ବୀଜପତ୍ର ବାହାରିଥାଏ ଏବଂ ଚେର ଗୁଡ଼ିକ ଗୁଚ୍ଛା ମୂଳ ସଦୃଶ ହୋଇଥାନ୍ତି।
ଏ ପ୍ରକାର ଉଦ୍ଭିଦକୁ ଆମେ ଏକ ବୀଜପତ୍ରୀ ବା ମନୋକଟିଲେଡନ କହିଥାଉ। ଉଦାହରଣ ହେଲା କିଏ ନା ତୁମର ସମସ୍ତ ପ୍ରକାରର ଘାସ ଜାତୀୟ ଉଦ୍ଭିଦ, ବିଶେଷ କରିକି ବାଉଁଶ, ଧାନ, ଗହମ, ନଡ଼ିଆ ଗଛ ଇତ୍ୟାଦି। ଏହାପରେ ଆସିଲା ସବୁଠାରୁ ଉନ୍ନତ ଉଦ୍ଭିଦ, ଯାହାକୁ ଆମେ ଦୁଇ ବୀଜପତ୍ରୀ ବା ଡାଇକଟିଲେଡନ୍ସ କହିଥାଉ। ସାଧାରଣତଃ କ'ଣ ହୁଏ ନା ଏମାନଙ୍କ ବୀଜରେ ଦୁଇଟି ବୀଜପତ୍ର ଥାଏ ଏବଂ ମଞ୍ଜିଟି ସମାନ ଦୁଇ ଫାଳ ହେଉଥିବା ଭଳି ଅଂଶ ଅଟେ। ଅର୍ଥାତ୍ ଯେତେବେଳେ ମଞ୍ଜିଟିକୁ ଆମେ ମାଟିରେ ବୀଜକ୍ଷେପଣ କରିବା, ତ ସେହି ସମୟରେ ଆବଶ୍ୟକୀୟ ଆଲୋକ, ଜଳ ପାଇବା ମାତ୍ରେ ଉକ୍ତ ବୀଜ ଯେତେବେଳେ ଅଙ୍କୁରୋଦ୍ଗମ କରିଥାଏ, ଅର୍ଥାତ୍ ଗଜା ହୋଇଥାଏ, ସେହି ସମୟରେ ପ୍ରଥମ କରିକି ୟା ବୀଜରୁ ଦୁଇଟି ବୀଜପତ୍ର ବାହାରିଥାଏ। ତେଣୁ ଇଏକୁ ଆମେ କହିଥାଉ ଦୁଇ ବୀଜପତ୍ରୀ ବା ଡାଇକଟିଲେଡନ୍ସ କହିଥାଉ। ସାଧାରଣତଃ ଉଦାହରଣ କିଏ? ଏଠିକି ଲକ୍ଷ୍ୟ କରିବା, ଚିତ୍ର ଗୁଡ଼ିକ ଲକ୍ଷ୍ୟ କରିବା। ଅଙ୍କୁରୋଦ୍ଗମ ସମୟରେ ଦେଖ, ବୀଜରୁ କିଭଳି ଦୁଇଟି ପତ୍ର ବାହାରିକି ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହେଇଛି। ଉଦାହରଣ କିଏ ନା ଆମ୍ବ, ଚିନାବାଦାମ, କାକୁଡ଼ି ଇତ୍ୟାଦି। ତ ଏଇଠୁ ଆମେ କ'ଣ ଲକ୍ଷ୍ୟ କଲେ ନା ସମ୍ପୂର୍ଣ୍ଣ ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ ବିଷୟରେ ଆମେ ଧାରଣା ପାଇଗଲେ। ବର୍ତ୍ତମାନ ତୁମ ପାଇଁ ମୁଁ କିଛି କାମ ଦେବି, ତା ସହିତ କିଛି ଅଭ୍ୟାସ ପ୍ରଶ୍ନ ଦେବି, ଯାହାକୁ ତୁମେ ନିଶ୍ଚିତ ରୂପେ କରିବ ବୋଲି ମୋର ଆଶା ଅଛି। ଧନ୍ୟବାଦ।